ଆଜି ବି ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ବିବାଦରୁ କାଲିଠୁ ବନ୍ଦ ରହିଛି ନୀତିକାନ୍ତି। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତି ବନ୍ଦ କରିଛନ୍ତି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ଆଲୋଚନା ଲାଗି ବୈଠକ ଡାକିଲା ଦେବୋତ୍ତର ବିଭାଗ।
ବାହାରିବ ତ ସମାଧାନର ବାଟ। ଆଜି ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ହୋଇପାରେ ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ବସ୍ ମାଲିକ ସଂଘ। ଦଶହରା ବେଳେ ଆନ୍ଦୋଳନକୁ ଓହ୍ଲାଇ ଦିନକ ପାଇଁ ବସ୍ ଚଳାଚଳ କରିଥିଲେ ବସ୍।
ରାଜଧାନୀରେ ପୋଲିସକୁ ଚ୍ୟାଲେଞ୍ଜ କରି ପୁଣି ବୁଲିଲା ଖଣ୍ଡା। ଭରତପୁର ଥାନା କଳିଙ୍ଗ ବିହାର ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ହୋଟେଲ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣ ବେଳର ଚିତ୍ର ସିସିଟିଭିରେ କଏଦ।
ବାଲେଶ୍ୱର ଭସାଣ ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଡିଜେ ବନ୍ଦକୁ ନେଇ ବିବାଦ ପରେ ପୋଲିସ ଉପରକୁ ଟେକାମାଡ଼। ଲୋକଙ୍କୁ ଘଉଡ଼ାଇବାକୁ ଲାଠିଚାର୍ଜ କଲା ପୋଲିସ। ସେପଟେ ଭୁବନେଶ୍ୱର ରସୁଲଗଡ଼ ଭସାଣ ବେଳେ ବୁଲିଲା ଖଣ୍ଡା, ଦୁଇ ଆହତ।
ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ପରିବେଶ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଉଭୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରିଛି ପୋଲିସ। ଛତର ଯାତ୍ରା ବେଳେ ହୋଇଥିଲା ଗଣ୍ଡଗୋଳ।
ଆଠଗଡ଼ ନିକଟ ଜଙ୍ଗଲରୁ ଦନ୍ତା ହାତୀର ଗଳିତ ମୃତଦେହ ଠାବ। ତିଗିରିଆ ବିଚ୍ ଅଂଶୁପା ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ପଡ଼ିଛି ମୃତଦେହ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। 2ରୁ 3 ଦିନ ତଳେ ମୃତ୍ୟୁ ହୋଇଥିବା ସନ୍ଦେହ।
ମଝି ସମୁଦ୍ରରୁ ସରକାରୀ ଭେସେଲ କୌସ୍ତୁଭ ଉଦ୍ଧାର। ବାତ୍ୟା ହାମୁନ ପ୍ରଭାବରେ ସମୁଦ୍ରରେ ଫସି ରହିଥିଲା। ଦିଶାହୀନ ଭାବରେ ଭାସୁଥିବା ବେଳେ ପାରାଦୀପ କୂଳକୁ ଆଣିଲା କୋଷ୍ଟଗାର୍ଡ ଜାହାଜ। ଭେସେଲରେ ଥିଲେ 25 ଜଣ କ୍ରିଉ ମେମ୍ବର।
ଏବଂ ଆମେରିକା ଲେଭିଷ୍ଟନରେ ବଡ଼ ଧରଣର ଗୁଳିକାଣ୍ଡ। ଦୁର୍ବୃତ୍ତର ଅତର୍କିତ ଗୁଳିମାଡ଼ରେ 22 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଅନେକଙ୍କର ଅବସ୍ଥା ଗୁରୁତର। କାହିଁକି ଗୁଳି କଲା ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ଆତତାୟୀକୁ ଧରିବାକୁ ପୋଲିସର ତନାଘନା।